ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ଧର୍ମଶାଳା ବିଧାୟକ। 600ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ପୂର୍ବ ସରକାର ସମୟରୁ ବଞ୍ଚିତ ଥିବା ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଖୁବ୍ କମ୍ ସମୟରେ ଗୃହ ପ୍ରଦାନ କରିବାକୁ ମୋହନ ସରକାର ଅନ୍ତୋଦୟ ଯୋଜନାର ଶୁଭାରମ୍ଭ କରିଛନ୍ତି। ସେହିପରି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଧର୍ମଶାଳା ବିଧାୟକଙ୍କ ନିର୍ଦ୍ଦେଶରେ ବ୍ଲକ ବିଡିଓଙ୍କ ନେତୃତ୍ୱରେ ଗତକାଲି ଅନ୍ତୋଦୟ ଯୋଜନାର ଶୁଭାରମ୍ଭ ହେବା ସହ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପଣ କରିବା ସହ ଏହି ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଧର୍ମଶାଳା ବ୍ଲକରେ ଚୟନ କରାଯାଇଥିବା 600ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଧର୍ମଶାଳା ବିଧାୟକ ଶ୍ରୀ ସାହୁ ଗତକାଲି କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ତେବେ ସୂଚନା ମୁତାବକ, ଧର୍ମଶାଳା ବ୍ଲକର 45 ପଞ୍ଚାୟତରେ ସର୍ଭେ କରିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତି ପଞ୍ଚାୟତରୁ 15 ଜଣ ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେଥିରୁ ଦୁଇଟି ପଞ୍ଚାୟତରୁ 14 ଜଣ ଲେଖାଏଁ ଯୋଗ୍ୟ ବିବେଚିତ ହୋଇ ମୋଟ 675 ଜଣଙ୍କୁ ମଧ୍ୟରୁ 673 ଜଣଙ୍କ ତାଲିକା ରାଜ୍ୟ ସରକାରଙ୍କ ଅନୁମୋଦନ ନିମନ୍ତେ ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରାଯାଇଛି। ଫେବୃଆରୀ 2 ତାରିଖରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ନୂତନ ଆବାସ ଯୋଜନା ନେଇ ଗାଇଡ୍ଲାଇନ୍ ଜାରି କରାଯାଇଥିଲା। ଏହି ହିତାଧିକାରୀ ଚୟନ ଦାୟିତ୍ୱ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ନ୍ୟସ୍ତ ରହିଛି। ହିତାଧିକାରୀଙ୍କୁ ଗୃହ ନିର୍ମାଣ ନିମନ୍ତେ ତିନିଗୋଟି ପର୍ଯ୍ୟାୟରେ 1,20,000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀ କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କରିବେ, ତାଙ୍କୁ ପ୍ରଶାସନ ପକ୍ଷରୁ ଅଧିକ 20,000 ଟଙ୍କା ଓ 6 ମାସରେ ଶେଷ କଲେ ଅଧିକ 10,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ନିୟମ ରହିଛି। ତେବେ ଧର୍ମଶାଳା ବିଧାୟକଙ୍କ ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟଧାରାକୁ ଜନସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ଦେଖନ୍ତୁ, ଯାହା କଥା ଦେଇଥିଲେ ମୋହନ ସରକାର, ସରକାର ବଦଳିବ, ସାଧାରଣ ଜନତା ଯିଏ ଅନ୍ତୋଦୟ ଯୋଜନାରେ ପ୍ରତି ପଞ୍ଚାୟତରୁ ଯେଉଁ ଲୋକ ହ୍ୟାଣ୍ଡିକ୍ରାଫ୍ଟ ହେଉ, ବିଧବା ହେଉ, ଯିଏ ହେଉ, ଗୋଟେ ଘର ପାଇବ। ତାହା ସରକାର ପରିବର୍ତ୍ତନ ପରେ ଏ ଗୋଟେ ଗୋଟେ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକି, କଥା ଦେଇଥିଲେ ଯାହା ପ୍ରତି ଆଜି ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଯାହା ନାରା ଥିଲା ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ, ଆଜି ସମସ୍ତଙ୍କ ପାଇଁ ଗୃହ ବଣ୍ଟା, ଅନ୍ତୋଦୟ ଗୃହ ବଣ୍ଟା ଚାଲିଛି। ଏବଂ ମୁଁ ଆପଣଙ୍କ ନ୍ୟୁଜ୍ ମାନେ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହୁଛି, ପ୍ରତି ପଞ୍ଚାୟତକୁ 20 20ଟି ଆସିଛି। ତା ଭିତରେ ବହୁତ ଜାଗାରେ କିଛି କିଛି ଲୋକ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି। ପୁଣି ଆହୁରି ଗୋଟେ ମାସ ଏକ୍ସଟେଣ୍ଡ ବି କରାହେଇଛି, ସେ ଲୋକଙ୍କୁ ଦିଆହେବ। ଏବଂ ଆହୁରି ଗୋଟେ ବଡ଼ କଥା ଆମର ପ୍ରିୟର ମୁଖ୍ୟମନ୍ତ୍ରୀ କହିଛନ୍ତି, 20 ଜଣ ହେଲା ପରେ ବି ଯଦି ଆହୁରି ସେମିତି କିଛି ହ୍ୟାଣ୍ଡିକ୍ରାଫ୍ଟ, ସେମିତି ବିଧବା ଲୋକ ବାହାରିବେ, ତା ପାଇଁ ବି ପୁଣି ସ୍ପେଶାଲ ପୁଣି କରାହେଇକି ପୁଣି ସେ ଲୋକଙ୍କ ପାଖରୁ ପୁଣି ଘର ପହଞ୍ଚିବ। ଆମ ମୁଖ୍ୟମନ୍ତ୍ରୀଙ୍କ ଆଗରେ କେହି ଜଣେ ଅନ୍ତୋଦୟ ଯୋଜନାରୁ ବାଦ ପଡ଼ିବେନି। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଅସହାୟ ଲୋକ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚିବ। ଏଇଟା ଉଦାହରଣ। ସରକାର କହିଥିଲେ ଯାହା, ସେୟା କରିକି ଦେଖାଉଛନ୍ତି। ଧନ୍ୟବାଦ।
ହଁ, ଯିବା ଯିବା। ଦେଖନ୍ତୁ, ଏଇ ଅନ୍ତୋଦୟ ଯୋଜନା ଘର ଗୃହ ପ୍ରଦାନ କରାଗଲା, ତ କ'ଣ ରହିଛି, କେତେ ଜଣଙ୍କୁ କଣ ଦିଆଯାଇଛି?
ଆମର ଧର୍ମଶାଳା ବ୍ଲକରେ ଆମେ 673 ଜଣ, ଟୋଟାଲ 45ଟା ଜିପିର 673 ଜଣଙ୍କୁ ଆମେ ଅନ୍ତୋଦୟ ଗୃହ ଯୋଜନାରେ ଭାଗି କରିଥିଲୁ। ତାଙ୍କ ନାଁ ଆମେ ରଖିଥିଲୁ। ଆମେ 616 ଜଣଙ୍କର ଆମ ସାଙ୍କସନ୍ ଅର୍ଡ଼ର ବାହାରିଛି ଏବଂ ଆଜି ସ୍ୱଳ୍ପ ସମୟ ଯୋଗୁଁ ବିଧାୟକ 90 ଜଣଙ୍କୁ ବାଣ୍ଟିକି ଗଲେ ଏବଂ ଅନ୍ୟ ଯାହା ଅଛି ଆମେ ଆଇଦର ଏଠି ଯଦି ସେମାନେ ଅଛନ୍ତି ଦେଇଦେବୁ, ନହେଲେ ଆମେ ବ୍ଲକରେ ସମସ୍ତଙ୍କୁ ଦେଇଦେବୁ। ବର୍ତ୍ତମାନ ସୁଦ୍ଧା ବିଧାୟକ ମହୋଦୟ ଆମର 90 ଲୋକଙ୍କୁ ଦେଇକି ଯାଇଛନ୍ତି, ପ୍ରତି ପଞ୍ଚାୟତର ଦୁଇ ଦୁଇ ଜଣଙ୍କୁ ଦେଇଛନ୍ତି। ଆଉ ଯେଉଁମାନଙ୍କ ବାକି ଅଛି ଆମେ ତାଙ୍କୁ ଦେଇଦେବୁ, ଆମ ବ୍ଲକରୁ ଦେଇଦେବୁ।
ବିଲ୍ କ୍ଲିୟର ହେଇନି, ପୂର୍ବ ସରକାର ପାଇଥିଲେ, ବିଲ୍ କିଛି କିଛି କ୍ଲିୟର ହେଇନି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ସେମିତି କିଛି ନାହିଁ। ଆ ଦେହରେ ଅନ୍ତୋଦୟରେ ଆମର ବିଲ୍ କ୍ଲିୟର ସହିତ ତାର କିଛି ସମ୍ପର୍କ ନାହିଁ। ଇଏ ସମ୍ପୂର୍ଣ୍ଣ ନୂଆ ଯୋଜନା, ଆ ସହିତ ବିଲ୍ର କୌଣସି ସମ୍ପର୍କ ନାହିଁ।
ବ୍ଲକରେ ଟୋଟାଲ କେତେ ଜଣ ପାଇଛନ୍ତି?
673 ଜଣ ଆମେ ନାଁ ରଖିଛୁ ତା ଦେହରେ, କିନ୍ତୁ 616 ଜଣଙ୍କ ପାଇଁ ୱାର୍କ ଅର୍ଡ଼ର ବାହାରିଛି।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।